ବୌଦ୍ଧରେ ବାହୁଡାଯାତ୍ରା ଧୁମଧାମରେ ପାଳିତ ହେଲା। ଭକ୍ତଙ୍କ ମନକୁ ଫିକା କରିଦେଲା ବର୍ଷା। ବୌଦ୍ଧର ପ୍ରସିଦ୍ଧ ବାହୁଡାଯାତ୍ରା ମହାସମାରୋହରେ ପାଳିତ ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ 9 ଦିନର ଲୀଳାଖେଳା ପରେ ନିଜ ମନ୍ଦିରକୁ ବାହୁଡ଼ିଛନ୍ତି। ମାଉସୀ ମା ମନ୍ଦିରରେ ସକାଳ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସ୍ୱତନ୍ତ୍ର ବେଶ କରାଯିବା ପରେ ଅପରାହ୍ନ 3ଟାରେ ବ୍ରାହ୍ମଣ ସେବକମାନଙ୍କ ଦ୍ୱାରା ତିନି ଠାକୁରଙ୍କୁ ମନ୍ଦିରରୁ ବାହାରକୁ ଅଣାଯାଇ ଗୋଟିଏ ପହଣ୍ଡିରେ ନିଆଯାଇଥିଲା। ଏହି ସମୟରେ ଭକ୍ତମାନଙ୍କ ଦ୍ୱାରା ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ପରମ୍ପରା ମୁତାବକ ବାଟଭୋଗ ସବୁ ଲାଗି କରାଯାଇଥିଲା। ଠାକୁରମାନଙ୍କୁ ରଥାରୂଢ଼ କରାଯିବା ପରେ ପରମ୍ପରା ଅନୁଯାୟୀ ଶିଶୁମାନଙ୍କ ରଥ ଛୁଆଁ ନୀତି ସମ୍ପୂର୍ଣ୍ଣ ହୋଇଥିଲା। ସନ୍ଧ୍ୟା ସମୟରୁ ଝିପିଝିପି ବର୍ଷା ସତ୍ତ୍ୱେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି ହରିଗୁଡ଼ି ରଥରେ ତିନି ଠାକୁର ରଥାରୂଢ଼ ହେବା ପରେ ପରମ୍ପରା ଅନୁଯାୟୀ ମହିଳାମାନେ ରଥ ଟାଣିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏସ୍ପି ଜ୍ଞାନରଞ୍ଜନ ମହାନ୍ତି ଉପସ୍ଥିତ ରହି ବାହୁଡ଼ା ଯାତ୍ରାର ବିଭିନ୍ନ କାର୍ଯ୍ୟ ତଦାରଖ କରିବା ସହିତ ରଥ ଟାଣିଥିଲେ। ବର୍ଷା ସାଙ୍ଗକୁ ପହଣ୍ଡି ଓ ରଥ ଟଣାରେ ବହୁ ବିଳମ୍ବ ଯୋଗୁଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ରଥଟଣା ଶେଷ ନ ହେବା ପୂର୍ବରୁ ଚାଲିଯିବା ସହ ବିଳମ୍ବ ଯୋଗୁଁ ବହୁ ଭକ୍ତଙ୍କ ମନରେ ଅଶାନ୍ତି ଭାବ ପ୍ରକାଶ ପାଇଥିଲା। ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଭାବରେ ମୁତୟନ ହୋଇଥିଲେ। ଏରନ୍ ନିଉଜ ଦ୍ୱାରା ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ନିଜ ଫେସବୁକ୍ ପେଜ୍ ମାଧ୍ୟମରେ କରାଯାଇଥିଲା। ସିଧା ପ୍ରସାରଣ ସମୟରେ ଜଗନ୍ନାଥ ତତ୍ତ୍ୱ ଓ ଧାରାବାହିକ ବିବରଣୀ ପ୍ରଦାନ କରାଯାଇଥିଲା। ଅଧ୍ୟାପକ ପ୍ରତାପ କୁମାର ରଥ, ଚନ୍ଦ୍ରକାନ୍ତ ନାୟକ, ହୃଷିକେଶ ପ୍ରଧାନ, ସଞ୍ଜୟ କୁମାର ପଣ୍ଡା, ସୁଶାନ୍ତ କୁମାର ମହାପାତ୍ର ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ, ଯାହାକୁ ଦର୍ଶକ ମହଲରେ ଖୁବ୍ ପସନ୍ଦ କରାଯାଇଛି। ସାମ୍ବାଦିକ ରାକେଶ ଦାସ, ଦୀପକ କୁମାର ଅଦର, ସୁପ୍ରିୟା ସ୍ୱାଇଁ, ଅଙ୍କିତ ଅଦର ପ୍ରମୁଖ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ସିଂହଦାରୁ ସ୍ମରାମି। ଜୟ ଜଗନ୍ନାଥ। ଅପୂର୍ବ।
ଆଜି 9 ଦିନ ପରେ ତିନି ଠାକୁର ନିଜ ମାଉସୀଙ୍କ ଘରୁ ବାହୁଡ଼ିଛନ୍ତି ଶ୍ରୀମନ୍ଦିରକୁ। ଏତେ ଜୋରେ ବର୍ଷା ହେଲା ପରେ ବି ଦେଖୁଥାନ୍ତୁ, ଆମର ଭକ୍ତମାନେ ବହୁତ ହିଁ ଆସୁଛନ୍ତି। ଏତେ ଜୋରେ ବର୍ଷାରେ ବି ସେମାନେ ଠାକୁରମାନଙ୍କୁ ଦେଖିବାକୁ ଆସିଛନ୍ତି, ଶ୍ରୀମନ୍ଦିରକୁ ଛାଡ଼ିବାକୁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ଜୋର, ଏତେ ଜୋର ମାନେ ବର୍ଷା ହେଲା ପରେ ବି ଲୋକମାନଙ୍କର ଭିଡ଼ ଜମା ବି କମୁନି।
ବର୍ଷା ହେଉଛି, କିନ୍ତୁ ଏଇ ବର୍ଷାକୁ ଆମେ କୁସୁମ ବୋଲି କହିବା, ପୁଷ୍ପ ବୋଲି କହିବା। ଏଠି ବର୍ତ୍ତମାନ ଏଇ ଫୁଲ ବୃଷ୍ଟି ହେଉଛି ମହାପ୍ରଭୁଙ୍କର ଆଜ୍ଞାରେ। ତାଙ୍କ ଆଜ୍ଞା ବିନା କିଛି ହୁଏ ନା।
ସେଆଡ଼କୁ ମୁହଁଟା ହେଇଯିବ।